ଦୌଡ଼ିଲି।
କଣ କହୁଛନ୍ତି ଛୁଆ? ଭଗବାନ, ଝାଳ ହେଇଗଲେଣି।
ଗୋଇଠା ଖାଇକି ଆଇଛି।
ଉଡି ଉଡି ବାଡ଼େଇଛି ଖାଲି କୁମ୍ଫୁରେ। ହଁ।
ରୋପ ଲାଗିଥିଲା?
ନା।
ଆଉ ହଁ।
ବିନା ରୋପରେ ବା। ପୁରା ଯୋଉ ରେଟ୍ ଉଡ଼ିଲି, ସାର୍ ବି ପୁରା ଆଙ୍କି ଅନେଇଲେ।
ଆଇ ପୁଣି ଚିହ୍ନିଛୁ?
ନା। ବନ୍ୟା ପାଣି ଟିକେ ପିଇଦେ।
ହଁ ଭାଇ କହୁଛି, ହଁ ଭାଇ।
ପାଣି ପିଇକି ଆଗ ପେଟ ଥଣ୍ଡା, ତାପରେ ଆଉଥରେ କରିବା।
ସାଙ୍ଗେ ସାଙ୍ଗେ ପାଣି ପିଅନ୍ତିନି।
ଭାଇ, କଥା ହଁ ବାହାରିଲା।
ମୁଁ ତ ସ୍ୱର ବର୍ଣ୍ଣରେ ତ ମାରୁ।
ପାଣି ପି, ପାଣି ପି, ପାଣି ପି, ଢୋକି ଦେ, ଢୋକି ଦେ।
ଯୋ ଆସିଲା ବେଳେ ଆକାଶ ଚଷମା ପଛରେ ଆସୁଛି, ଦୌଡ଼ି ଦୌଡ଼ି କହୁଛି, କେତେବେଳେ ଗୋଟେ ସଲିଡ ହୋଇଟା କେମିତି ତଳୁ। ମୁଁ କହିଲି, ଭଗବାନ, ମତେ ରେଷ୍ଟୁରାଣ୍ଟ ପର୍ଯ୍ୟନ୍ତ ନେଇଯାଅ। ଭିଡ଼ିଓ।
ଦୌଡ଼ିକି ଗଲା, ଗୋଟେ ଗୋଇଠା ମାରିଲା, ମୁଁ ମାରିଲି ଯୋଉ ସେ ଯୋଉ ଅଧାରୁ ଉଡିକି ଯୋଉ ବାଉନ୍ସ ହେଇକି ତା ତିନି ଚାରିଟା ଗୋଡ଼ ଆଉ ତଳେ ଲାଗିଲାନି, ସେମିତି ଉଡି ଉଡି ଷ୍ଟେପ୍ ପକେଇକି ପଳେଇଲା ଆଗକୁ।
ଏଇଠି ଗୋଟେ ଦେଖ, ଏଇଠି ଗୋଟେ ଗୋଇଠା ମାଇଲେ ମାସି ପଡିଛି।
ସେଇବା ଯୋଉ ଡାହାଣୀ ଦୌଡ଼ାନ୍ତି ଯେମିତି, ମୁଁ ବା ସେମିତି ଦୌଡ଼େଇଲି।
ହଁ।
ଇଏ ପୁରା ଦୌଡୁଛି ହାଇ ସ୍ପିଡରେ, ମୋର ଯୋଉ ମଝି ମଝି ଗୋଟେ ପଞ୍ଚ ଖାଉଛି, ସେ ଆଉ ପାଦ ଲାଗୁନି ତଳେ, ସେମିତି ଆଉ ଥରେ ପଳଉଛି ଆଗକୁ ଆଗକୁ। ଦିଦି ପାଦ ସେଠି ପୁରା ପାପା କି ପରି, पंछी बनूं उड़ती फिरूं मस्त गगन में।
ଆଉ ପାଣି ପିନା, ପାଣି ପିନା, ରଖ।
ଆଉ ଢୋକେ, ଆଉ ଢୋକେ।
ଖାଇବୁନି? ହେଲେ ସେତିକି ସମୟ ବଇଛ, ହେଲେ ଭଲ ପିଲା ଭଳିଆ ଯାଇକି କୋଉଠି କଣ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ମଗେଇକି ଖାଆନ୍ତ। କି ଗୋଟେ କଥା।
ହୁଁ।
ଆଜି ଗୋଟେ ଗୁଟକା ଖାଇକି ତାପରେ ଯିବା।
ଆଚ୍ଛା, ଗୋଟେ ଟଙ୍ଗ ଟ୍ୱିଷ୍ଟର ଖେଳିବା ହେଲା। କୋଉଟା କହିଲୁ? ହଁ।
ମୋର
ଯୋଉଟା ନ ହୁଏ ସେଇଟା ଆକ୍ଚୁଆଲି ଖେଳିବା କଥା।
ଠିକ ଅଛି, ତମେ ଆଗ ମୁଣ୍ଡ ତଳେ ଉପରେ ଗୋଡ଼ କଲ, ଯୋଉଟା ହୁଏ ସେଟା ଖେଳନ୍ତି।
ତମ ମା।
ନାଇଁ, ତୁ କର, ମୁଁ ବି କରିଦଉଛି ହେଲା।
ମୁଁ ବି କରିଦେଉଛି।
କାନ ଲାଗିକି କରିବା।
ଆକାଶରେ ମୁଁ ଛାଡ଼ିବିନି, ସତରେ କହୁଛି। ମୋ ମନ ଯାହା ପରିବର୍ତ୍ତନ ହେଇଯାଇଥିଲା ଓଲଟିଗଲା ବାଡ଼େଇ ବାଡ଼େଇ।
କେବେ ତୁ ଥିଲୁ କି ମନ ପରିବର୍ତ୍ତନ? ତୁ ଜନ୍ମରୁ ଚକୁଳି ପିଠା, ଏପଟେ ପଲଟିଯିବ, ସେପଟେ ପଲଟିଯିବ।
ପରିସ୍ଥିତି ପଡ଼ିଲେ ପଲଟିଯିବି ଆକାଶ।
ହଁ, ୟାକୁ ପରିସ୍ଥିତି ନାହିଁ, ତେଲ ପଡ଼ିଲେ ଚେଁ କରିକି ପଲଟି ଯାଉଛି।
ସର୍ବନାଶ କରିବି।
ହଁ, সর্বনাশ, তুমি আমার সর্বনাশ করবে?
ହୁଁ।
আমি তোমার গলা কেটে রক্ত পান করবে।
ତୁମେ କି ମଞ୍ଜୁଲିକା?
ଆଉ ମୁଁ ବା ମେଲ୍ ଭର୍ସନ।
ମଞ୍ଜୁଲିକା, ଅଞ୍ଜୁଲିକା, ସବୁ ଲିକା ଲିକା ଲିକା, ଆକାଶ ଲିକା।
ମାମା କେମିତି କରିଦେବି, ସେ ଯୋଉ ମଞ୍ଜୁଲିକା କେମିତି କରୁଛି ସେ ଡଜି।
ନାଇଁ, ଜମା କଟିଟ୍।
କିଏ ତା?
ସେଇଭଳିଆ ରିଲ୍ସ ନାଇଁ, ସେମିତି କରିଦେବି ସେ ଡଜି।
ନାଇଁ। ନାଇଁ।
ସିଏ ପୁଣି ମଞ୍ଜୁଲିକା।
ସିଏ କେମିତି ପୁଷ୍ପା ହେଇଯାଉଛନ୍ତି।
ଆକାଶ ମୁଁ ଆଜି ମାରିଦେବି।
ମୁଁ ବି।
ଆଉ ବଞ୍ଚିଥିଲେ ସିନା।
ଆଇସା।
ନାଇଁ, ସତରେ ଆଜି ଆକାଶ ଭାଇ ଦେଖ।
ହଁ।
ସେଠି
ଖାଇ ଦେଇକି
ମୋ ପାଖରେ ଯଦି କୁରାଢି ବି ଆସିଲେ ମୁଁ ଧାର କରିଦେବି।
ଆଉ ଗୋଟେ ଚାମଚ ନେ।
ଦେଖ, ଶୁଣ, ମୁଁ ଖାଲି ଖାଇସାରେ
ଥରୁଟାରେ ତୋର ମୁଣ୍ଡ ଗଣ୍ଡି ଅଲଗା ହବାର ଅଛି।
ମୁଁ ଖାଲି ଖାଇସାରେ ତମ କଥା ବୁଝୁଛି।
ହେ ମା ସମଲେଶ୍ୱରୀ, ୱେଷ୍ଟର୍ଣ୍ଣ ଓଡ଼ିଶାକୁ ମୁଁ ଦାନ ଦେବି ତୋ ବଡି। କୋଉ କାଠଗଡ଼ାରେ ରଖିବିନି, ଦି ଗୋଡ଼ରେ ଏମିତି ମାରିବି, ଏମିତି ଖାଣିବି।
ଶୁଣ, ମୁଁ କହୁଛି, ମୁଁ ଖାଲି ଖାଇସାରେ ତାପରେ ତମ କଥା ମୁଁ ବୁଝୁଛି।
ତୁ କଣ ଭାଇ, 5 ଟଙ୍କିଆ ମ୍ୟାଗି ଖାଇକି ତୋ ଦେହରେ କଣ ବଳ ଆସିବ?
ହଁ।
ହଁ ନା।
କଣ ମୋ ମା ସେଠି ଥୋଇଛି।
ଏଇ ମ୍ୟାଗିରେ ଯଦି ତତେ ଫାଶୀ ନ ଦେଇଛି।
ମୋ ମା ସେଠି ଜୁସ୍ ପିଇ ବାଡ଼େଇବାକୁ ତମକୁ।
ମୁଁ ପିଇବି।
ଜୁସ୍।
ଚୁନି ଚୁନି।
ତମ ରକ୍ତ ପିଇବି ନା ତମ ଝିଅର।
ତୁ ଚାଲ, ଆମର ଆଉ ସୁଟିଂ କରିବା ଦରକାର ନାହିଁ, ପଳେଇ ଚାଲ। ଆଉ ଡର ମାଇଲାଣି।
ଖାଇଦିଏ ମାମା, ତୁ ବ୍ୟସ୍ତ ହନା ତୋ ଝିଅ।
ହଉ, ଏଇ ବାହାନାରେ ଖାଇ ତ ଦଉଛି ତମ ଝିଅ, ଦେଖିଲ, ମୁଁ ସବୁଆଡେ ଭଲ।
ସବୁଆଡୁ ଭଲ।
ହଁ।
ନିଜେ ଖାଇଲେଣି?
ମୁଁ ଖାଇଲି ବା।
ଖାଇଦେଲୁ।
ରାଜା, ଟିକେ କାନ୍ଦିଲେ ଏଠି।
ବବି ଆଣ୍ଟି, ତମେ ଦେଖିନ, ମୁଁ ଦୌଡୁଛି, କହୁଛି ଗୋଡଟା ଜୋରେ ନ ବାଜୁ, ଏମିତି ମାନେ ଦୌଡୁଛନ୍ତି, ମୁଁ ହସୁଛି।
ପାଣି ଟିକେ।
ହେଲା, ମତେ ଗୋଇଠା ମାରି ମାରି ଚାଲୁଛନ୍ତି। ମୁଁ କହିଲି ରେଷ୍ଟ ରୁମ୍ କୋଉଠି ହବ, ମୁଁ ଯାଇ ପଡିବି।
ବାସ୍।
ହେଲା। ଏତେ ଜୋର ବାଡେଇଲେ, ଏତେ ଜୋର ବାଡେଇଲେ।
ଏଠି ପଳେଇ ଯାଇଥାନ୍ତୁ ଯୋଉ ଦିଶା ଦିଦି ପାଖକୁ।
କୁଆଡେ? ସାର୍ଙ୍କ ପାଖକୁ? ଦିଶା ଦିଦି, ହଁ। ନାଇଁ, ସେ ଦିଶା ଦିଦିକୁ ବାଡଉଛନ୍ତି।
ଆଉ ଜମା ଦିଶା ଦିଦି କହିଲି, ଦେଖିଲୁ ପରୀକ୍ଷା।
କିଏ ଦିଶା ଖାଉଛି ମାଡ଼ ମୋଠୁ?
ପୁରା ସିରିୟସ୍। ଦିଶା ଖାଉଛୁ, ସେ ଦି ଜଣ ଗୋଟେ ମିଶି ଯାଇକି ନାଚି ଦେଇଥାନ୍ତେ। ତୁ ତ ତାଙ୍କ ପାଖକୁ ପଳେଇ ଯାଇଥାନ୍ତୁ, ଦି ଜଣ।
ଦିଶାର ଅଣ୍ଟା ଏଡ଼ିକି, ମୋ ଦାନ୍ତ କାଠି ବି ନୁହେଁ ସେ।
ସେ ଦି ଜଣ ମିଶିକି ନାଚିଥାନ୍ତେ।
ମାମା ବି। ଏଇ।
ତୁ କାଇଁ ଡରି ଯାଉଛୁ? ସେ ତ ଶୋଇବାକୁ ଗଲେ।
ମୁଁ କହିନଥିଲି।
ଶଙ୍ଖ ବାଜିଲା, କୃଷ୍ଣ ହେଲେ ଆଉ।
ସେଇ ଟାଇମଟା ତୁ ଖାଇଦେ।
ଫୋପାଡ଼ିବାକୁ ଯାଇଥିଲି ବା।
ହଁ ବା, ଦେଖୁଛି କୋଉଠି ଫୋପାଡୁଛି। ଡିଏଭି ପାଠ।
ନୋ, ଡିଏଭି ଜୟ ଜୟ ଜୟ।
ହୁଁ।
ଆରେ, ଆମକୁ ବା କୁହାହେଇଛି ସବୁବେଳେ ସ୍କୁଲକୁ ଭଲ କହିବ।
ହୁଁ, ଜାଣିନୁ ତ ଗାଇସ୍, ଆମେ ଯେତେବେଳେ ଛୋଟ ଥିଲୁ, ଇଭିନ୍ ଏଇ ଯୋଉ ୟୁଟ୍ୟୁବ ବ୍ଲଗର ମାଲିକ ମାଲିକାଣୀ ଯିଏ ବବି ଆଣ୍ଡ ବବି, ତମ ବେଳେ ବି ସେୟା ହିଁ ଥିବ, ଇଭିନ୍ ମୋ ବେଳେ ବି ସେୟା ଥିଲା କି ଆମକୁ ପ୍ୟାରେଣ୍ଟସ୍ ମାନେ ସକାଳୁ ଉଠଉଥିଲେ କି
ମୁଁ କହିସାରିଲିଣି ବବି ଆଣ୍ଟି।
ମୁଁ ତ hostel ରେ ରହୁଥିଲି।
5ଟାରେ ଉଠିକି ହଁ, 5ଟାରେ ଉଠିକି ପଢ, ତମକୁ ମନେ ରହିବ। ବଟ୍ ଆଜିକାଲିକା ଜେନେରେସନ୍, I don't know ସେମାନଙ୍କୁ କ'ଣ ଶିଖା ହଉଛି। 3ଟା 4ଟାରେ ଆସୁଛନ୍ତି, ସୁଟିଂ ଆସୁଛନ୍ତି, ଛୋଟ ଛୋଟ ଛୁଆମାନେ ପାଠ ପଢୁଛନ୍ତି ନା ନାହିଁ ଘରେ କିଏ ଜାଣି, ତାପରେ ଉପର ବାଲା ହିଁ ଜାଣିଛି। ସେମାନେ ୟୁଟ୍ୟୁବ ଅନ୍ କରୁଛନ୍ତି ସିଲାବସରୁ। ଓକେ ଫାଇନ୍, ଆଜିକାଲି ଲୋକମାନେ ପଢ଼ଉଛନ୍ତି, ଅନଲାଇନ୍ କ୍ଲାସ୍ ହେଉଛି, ମାନୁଛି, ବଟ୍ ଅନଲାଇନ୍ କ୍ଲାସ୍ର ବି ଗୋଟେ ଥାଏ କି ପାଞ୍ଚଟା ଛୁଆ ବସିଲେ, ଗୋଟେ ଟିଚର ଆସିଲା, ପଢ଼େଇଲା, ତମେ ସେଇଟା ଗୋଟେ ପାଠ। ଏଇଟା ନୁହେଁ ଯେ ତମେ ଅନ୍ କରିଦେଲ, ସେଇଟା ତା ଆଡ଼େ ଚାଲିଛି, ତମେ ତମ ମେକଅପ୍ ନେଲ, I shadow ନେଲ, ଲେସେସ୍ ଲଗେଇଲ। କ'ଣ ଏଇଟା? ଏଇଟା ଡିଏଭି ପାଠ? ମୁଁ ଟୋଟାଲ ଡିଏଭି କୁ କୋଶ୍ଚିନ୍ କରୁଛି।
ନା ନା, କୋଶ୍ଚିନ୍ କରୁନି।
କାଇଁ କରିବିନି? ପାଞ୍ଚ ଲୋକ ସାମ୍ନାରେ ଗୋଟେ ପବ୍ଲିକ ପ୍ଲେସରେ କୋଉ ଛୁଆ ପାଠ ପଢି ପାରିବ? ଯେଉଁମାନେ ଟିଚର ହେଇଛନ୍ତି, ତାଙ୍କ ଛୁଆମାନେ ପାଠ ପଢୁଛନ୍ତି ସେମିତି?
କଟାକଟି ହବ, କଥାଟା କଟାକଟି ହବ, ତୁ କହିବୁ ନା। ନା, ମରାମରି ନାହିଁ, କଟାକଟି। ସେ କଥା କହୁଛନ୍ତି ତୁ କହ।
କଟାକଟି ଆଣୁଛୁରି ଆଣ।
ନା ନାଇଁ, ମାନେ ତୁ କଣ କହ।
ମୁଁ କଣ କହିବି? ପବ୍ଲିକ ପ୍ଲେସ୍ ସାଇଲେନ୍ସ ଥିଲା, ସେଥିପାଇଁ ମୁଁ ପାଠ ଅନ୍ କରିଥିଲି।
ଏମିତି ସାଇଲେନ୍ସ ଗାଇସ୍, ଏମିତି ସାଇଲେନ୍ସ।
ଏଇଟା ନଥିଲା। ମୋ ମାମାଙ୍କ କଲ୍ ଆସୁଛି, ମାମାଙ୍କ କଲ୍କୁ ମ୍ୟୁଟ୍ କରାଯାଉ। ହେଇ, ବାଡ଼େଇବୁ ଜିନିଷ ମତେ ଇଏ ହଁ।
ଶୁଣ, ତୁମ ରକ୍ତର ହେଲା।
ରକ୍ତରେ ହେଲେ କଣ ହେଲା, ବାଡ଼େଇବି।
तुझ में अपना खून है। ମୋ ମା କେତେ କଷ୍ଟରେ 9 ବର୍ଷ, 9 ବର୍ଷ, ସରି, 9 ମାସ।
ଏଇ ଆକାଶ, ଏଇ ମାରି।
ଦେଖ।
ମା ଲୋ ମାମା। ଏମିତି ଏମିତି କରିକି ଆକାଶ ସମସ୍ତଙ୍କୁ ବ୍ଲାକ୍ ମ୍ୟାଜିକ୍ କରି ନିଜ ବସ ମେ କରିଦେଇଛି।
ଯା ପାଖକୁ ଆସୁଛନ୍ତି, ସେ ଥଣ୍ଡା ହେଇଗଲେ ଭଲ ଲାଗିବନି।
ନାଇଁ ନାଇଁ, ତୁ ଖାଇ ତୋ ପୁଅ ମାନଙ୍କୁ ଭଲ ପା।
ଆଉ ଝିଅ ତ ହେଇଗଲା ଚଣ୍ଡିଆ, କଣ କରାଯିବ?
ତୁ କହ ଇନ୍ଦ୍ରଚନ୍ଦ୍ର।
କଣ ଗୋଟେ କହିଲ ନା, ଏଟା ମିଠା ଲାଗୁଛି।
କୋଉଟା ମିଠା ଲାଗୁଛି?
ମୁଁ ତ ମୋ 14 ପୁରୁଷରେ ମୁଁ କେବେ ଖାଇନି ମିଠା ସିଙ୍ଗଡ଼ା। ମୋ ଭଉଣୀ କହିଲା ମିଠା ଲାଗୁଛି ସିଙ୍ଗଡ଼ା।
ଆରେ, ମିଠା ଲାଗୁଛି ପରା।
ଆଉ ରାଗ।
ଟିକେ ଭାଙ୍ଗିଲୁ ଦେଖିବା, ସେ ଭିତରେ ହନି ଦେଇଛି କି।
ଭାଇ, ମିଠା ଲାଗୁଛି, ଖାଅ ଦେଖ ନା। କୁହ, ତମ ସତର ପର୍ଦା।
ମାନେ ଗାଜର ପଡିଛି ବୋଲି ମିଠା ଲାଗୁଛି?
ଅଳ୍ପ ସ୍ଲାଇଟ୍।
ମ୍ୟାଗିଟା ଏଇନା ବନା ହେଇଛି, ଭଲ ଲାଗୁଛି।
ମ୍ୟାଗି ଖାବେ।
ବାଡେଇବି ଧରିକି।
ତୁ ତ ଆଗେ ଫାଷ୍ଟ ତୋ ବାହାରୁଛି, ହଁ।
ସେଇଟା କଣ୍ଟିନ୍ୟୁଟି ଅଛି।
କଣ ହେଲା?
କିଛି ଆଉ ପାଖକୁ ଆସ।
ହଁ, ରୁହ ରୁହ, ଯିବି।
ସିଙ୍ଗଡ଼ା ମିଶେଇକି ଖା।
ସିଙ୍ଗଡ଼ା ଭିତରେ ଚାଉମିନ ପୁରେଇ, ମାନେ ଯୋଉ ମ୍ୟାଗି ପୁରେଇ ଖା।
ଖା ବୋଲେ।
ଆଳୁ ଅଛି।
ଆକାଶ ଭାଇର ଯଦି ବେଳା ଭଲ ଥିବ, ଆଜି ମୋଠୁ ବଞ୍ଚିଯିବ।
ମୁଁ ଆଉ ଗୋଟେ ଗୀତ କମ୍ପୋଜିସନ କରିବି।
ହୁଁ, କହ।
ତମ ଗୋଟେ ଗୀତ ଶୁଣିଛ?
କଣ?
କି ନାଟ ଲାଗିଛି ଦେଖ ଲୋ ନୀତି ସଞ୍ଜରେ।
ମୁଁ ଏଇ ଟିକେ ପୂର୍ବରୁ ବହୁତ ହସୁଥିଲି, ବହୁତ ଖେଳୁଥିଲି, ବହୁତ ଖୁସି ଥିଲି, ବଟ୍ ଏ ଗୋଟେ ଝଟକାରେ ମୋ ମୁଡ୍ ଅଫ୍ ହେଇଗଲା। କାହିଁକି କହ?
କାହିଁକି?
ଦେଖେ, ମୁଁ ଆଜି ରେଡ୍ କଲର୍ ସାର୍ଟଟା ପିନ୍ଧିଥିଲି।
ଇଏ।
ଇମିଡ଼ିଏଟଲି କହିଲେ ଯେ କଣ୍ଟିନ୍ୟୁଟି ସିନ୍ଟା କରିବାକୁ ପଡ଼ିବ, ପ୍ରିଭିୟସ୍ ସିନ୍ର କଣ୍ଟିନ୍ୟୁଟି ଅଛି। ମୋତେ ଏତେ ଇରିଟେସନ୍ ଲାଗିଲା, that two ରାତି ଅଧରେ କଷ୍ଟ୍ୟୁମ୍ ଚେଞ୍ଜ କରିବା।
କିନ୍ତୁ ସବୁଠୁ ଫ୍ୟାକ୍ଟ କଥା ଏଇଆ କି ଆମେ ଯେତେ ରାତିରେ ବି ସୁଟ୍ କରୁ, ଆମକୁ ସବୁବେଳେ ଫ୍ରେଶ୍ ଦେଖିବାକୁ ପଡ଼ିବ। କାହିଁକି ନା ମାନେ ଆମେ ଯେତେବେଳେ ସ୍କ୍ରିନ୍ ଉପରେ ଆସୁ, ସେତେବେଳେ ତ ଟାଇମ୍ ଦେଖାଉନି କି ଏଇ ଟାଇମ୍ରେ ସୁଟିଂ ହେଇଛି ବୋଲି।
ଭାରି କଷ୍ଟ, ମାନେ ମୋତେ ଏତେ ଇରିଟେସନ୍ ଲାଗୁଛି, ମୁଁ ଆପଣମାନଙ୍କୁ ସେଇଟା ଏକ୍ସପ୍ରେସ୍ କରିପାରୁନି।
ତାପରେ ସିନ୍ ବି ଖରାପ
ମାନେ କ'ଣ କହିଲେ, ପୁରା ମୁଣ୍ଡଠୁ ଗୋଡ଼ ଯାଏ ମୋତେ ଚିଡ଼ ଚିଡ଼ ଲାଗୁଛି ଏକଦମ।
ସିନ୍ ବି ଖରାପ ହେଲେ ଆମକୁ ବି ଭଲ ଲାଗିବନି। ତାପରେ ତ ଆମକୁ କଣ କହିବି ବବି ଆଣ୍ଟି, ତମେ ଏତେ ପେସେନ୍ସ ତମର, ତମେ ଏମିତି କେମିତି ରହିଛ?
ଟୋଟାଲି ମୋର ପେସେନ୍ସ ନାହିଁ। ସବୁଠୁ ପେସେନ୍ସଲେସ୍ ଯଦି କାହାକୁ କୁହାଯିବ, କିଏ ଯଦି ହେଇଥିବ, ସେଇଟା ହେଉଛି ମୁଁ।
ନା, କିନ୍ତୁ ମୁଁ ଦେଖିବା ତ ତମେ ବହୁତ ପେସେନ୍ସ ତମର।
ମୋର ପେସେନ୍ସ?
ୟା।
ମୋର ପେସେନ୍ସଟା କିଛି
ଇରିଟେଟ୍ ହେଲେ ବି ନା ଚୁପ୍ ହେଇଯାଅ, ହେଲା? ସେଇଟା ମତେ ବହୁତ ଭଲ ଲାଗେ।
ଭଲ ଲାଗେ ଯେ ଷ୍ଟିଲ୍ ମୁଁ ବି ଇରିଟେଟ୍ ହେଲା ପରେ ବି ମୋ ଭିତରେ ସେ ଯେଉଁ ଘଟଣାଟା ଯେଉଁ ଘଟୁଥିବ, ସେଇଟା ମୁଁ ହିଁ ଜାଣିଛି। ମାନେ ବହୁତ ତକଲିଫ ଲାଗୁଛି, ବହୁତ ଚିଡ଼ଚିଡ଼ ଲାଗୁଛି, ମାନେ ଗୋଡ଼ଠୁ ମୁଣ୍ଡ ଯାଏ ମୋତେ ଇଚ୍ଛା ହେଉଛି ପିଟି ଦେଇଯିବି ସମସ୍ତଙ୍କୁ।
ମୁଁ ତାହେଲେ ଟିକେ ଦୂରେଇ ହେଇକି ରହୁଛି।
ତତେ ପିଟିବିନି।
କଣ କହୁଥିଲ?
ନା, ମୋତେ ବହୁତ ରାଗ ଲାଗୁଛି। ମାନେ ସବୁଠୁ ଇରିଟେସନ୍ କ'ଣ ଜାଣିଛୁ? ସବୁଠୁ ଇରିଟେଟିଂ ଜିନିଷ ହେଲା ଯଦି ହେୟାର ଷ୍ଟାଇଲ୍ ଚେଞ୍ଜ କରିବାକୁ ଥିବ। ମାନେ କେବଳ କଷ୍ଟ୍ୟୁମ୍ ଚେଞ୍ଜ କରିଦେ ସେଟା ଚଳିବ, କିଛି ମ୍ୟାଟର କରେନି। ଯଦି ହେୟାର ଷ୍ଟାଇଲ୍ ଚେଞ୍ଜ କରିବାର ଥିବ, ମାନେ ତୁ ଗୋଟେ ହେୟାର ଷ୍ଟାଇଲ୍ କରିଥିବୁ, ତତେ ଆଉ ସେଇ ହେୟାର ଷ୍ଟାଇଲ୍ଟା, ମାନେ ପ୍ରିଭିୟସ୍ କଣ୍ଟିନ୍ୟୁଟିରେ ହେୟାର ଷ୍ଟାଇଲ୍ଟା କରିବାକୁ ଆଉଥରେ ପଡ଼ିବ। ଏଇ,
ଇରିଟେଟ୍ ଲାଗେ।
ବହୁତ ରାଗ ଲାଗେ ମୋତେ।
କିନ୍ତୁ ବାରମ୍ବାର କଷ୍ଟ୍ୟୁମ୍ ଚେଞ୍ଜ ହେଲେ ମତେ ବହୁତ ରାଗ ଲାଗେ।
ମୋତେ ବହୁତ ରାଗ ଲାଗେ।
ମାନେ ଆଗରୁ
ତୁ ବିଶ୍ୱାସ କରିବୁନି, ମୋ ଗୋଡ଼ଠୁ ମୁଣ୍ଡ ଯାଇ ଖାଲି ଥରୁଥିଲା ଯେତେବେଳେ ମୁଁ କଷ୍ଟ୍ୟୁମ୍ ଚେଞ୍ଜ କରିବାକୁ ଯାଇଥିଲି। ମାନେ ଚିଡ଼ି ଲାଗୁଥିଲା, କାହାକୁ କିଛି କହିବି ହବନି ନା, କ'ଣ କହିବ? ସମସ୍ତେ ତ ଆସୁଛନ୍ତି କାମ କରିବା ପାଇଁ, କାମ କରିବାକୁ ବାଧ୍ୟ ନା, ତ କାହାକୁ କହିବ?
ସମସ୍ତେ କଷ୍ଟ କରୁଛନ୍ତି।
କଷ୍ଟ କରୁଛନ୍ତି ନା, ମୁଁ ଏତେ ରାଜକୁମାରୀ ଦେଖିଲେ କ'ଣ ହବ?
ନା, କିନ୍ତୁ ସେ ଆଉ କଷ୍ଟ୍ୟୁମ୍ ବି ବାରମ୍ବାର ଚେଞ୍ଜ କଲେ ମୋତେ ବହୁତ ଇରିଟେଟ୍ ଲାଗେ। ଆଗରୁ ବି ଯେତେବେଳେ ମୁଁ କଷ୍ଟ୍ୟୁମ୍ ବାରମ୍ବାର ଚେଞ୍ଜ କରେ, ମୋତେ ବହୁତ ଇରିଟେଟ୍ ଲାଗେ। ହେୟାର ଷ୍ଟାଇଲ୍ ଥିଲେ ଗୋଟେ ଜାଗାରେ ବସିବ, କଷ୍ଟ୍ୟୁମ୍
ହଁ ପରା, ତୁ ଭାବିଲୁ ଶାଢ଼ୀଟା କେତେ ଖରାପ ଲାଗୁଥିବ, ହେଭି ଥିବ, ଚିଡ଼ଚିଡ଼ ଲାଗୁଥିବ। ବହୁତ ଚିଡ଼ା ଲାଗୁଛି ପୁରା।
ଆରେ କୋଇ ନା, ଦେଖ, ଜେଜେମା ତାଙ୍କର ପୁରା ମୁଗ୍ଧ ହେଇକି ଫୋନ୍ ଦେଖୁଛନ୍ତି। ଆରେ ଜେଜେମା, ଜେଜେମା, ଟିକେ ହାଇ କୁହ, ଟିକେ ହସିଦିଅ। ମୋ ଜେଜେମା
ଜେଜେମା ପୁରା ସନ୍ଧ୍ୟାବେଳୁ ଚିଡ଼ିକି ଅଛନ୍ତି ରେ ଭାଇ, ତାଙ୍କର ବି ପେସେନ୍ସ ନାହିଁ।
ମୋ ଜେଜେମା ମନ ଦୁଃଖ କଲେ ମତେ ଜମା ବି ଭଲ ଲାଗେନି ସତରେ।
ସେ ବହୁତ ରାଗିକି ଅଛନ୍ତି।
ମୋ ଜେଜେମା ଟିକେ ହସି ହସି ରହିଲେ ମତେ ଟିକେ ଏନର୍ଜିଟା ମିଳେ।
କିଛି ଜଣାଜଣି କରନା। ଏଇଠି କଣ୍ଟ୍ରୋଲ ମୁଁ ପାଇବିନି କିଛି। ସବୁ ଏଇଠି ଯୋଉ ସବୁ ଯାକ ଗରମ ପାରୁଛୁ ବଳିବ ଆଉ ଏମିତି ହବନି।
ସୋ ଫାଇନାଲି ସୁଟିଂ ପରେ ମୁଁ ଆସିକି ଘରେ ପହଞ୍ଚିଗଲି ଆଣ୍ଡ ଭିଡ଼ିଓକୁ ଜଷ୍ଟ ୱାଇଣ୍ଡ ଅପ୍ କରିବାର ଟାଇମ୍ ଆସିଗଲାଣି। ଭିଡ଼ିଓ ତ ଅଲରେଡ଼ି ୱାଇଣ୍ଡ ଅପ୍ ହେଇଯାଇଛି, still last but not the least wind up ମୁଁ କରିଦେବି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଆଣ୍ଡ ଆମେ ବହୁତ ମସ୍ତି କରୁଛୁ, ଆପଣମାନେ ଦେଖୁଥିବେ, ଆପଣମାନେ ଏନ୍ଜୟ ବି କରୁଛନ୍ତି। ସେଥିରେ ମାନେ ଆପଣମାନଙ୍କ କମେଣ୍ଟ ମାଧ୍ୟମରୁ ଜଣାପଡ଼ୁଛି ଯେ ଆପଣମାନେ ଖୁବ୍ ଏନ୍ଜୟ କରୁଛନ୍ତି ମୋ ଭିଡ଼ିଓ। ହଁ, ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଆପଣମାନଙ୍କ ଭିତରୁ କିଏ ଜଣେ ମୋତେ ଲେଖିଥିଲେ ଯେ ଆକାଶ ସହିତ ପ୍ରାଙ୍କ କରିବା ପାଇଁ, ବଟ୍ ମୋତେ ଟିକେ ଆକ୍ଚୁଆଲି ଡର ଲାଗୁଛି ବହୁତ ତା ସହିତ ପ୍ରାଙ୍କ କରିବା ପାଇଁ। ତାକୁ ଯଦି ମୁଁ ପ୍ରାଙ୍କ କରିବି, ତାହେଲେ ମୋ ଅବସ୍ଥା କ'ଣ ହେବ ଆପଣମାନେ ପୁରା ବୁଝିପାରୁଥିବେ। ମୋତେ ତାକୁ ବହୁତ ଡର, ମାନେ ସେ ମୋ ସହିତ ପ୍ରାଙ୍କ କରିଦେବ ଓଲଟା। ତେଣୁ କରିକି କ'ଣ କରିବି ମୁଁ କିଛି ବୁଝିପାରୁନି। ତଥାପି ମୁଁ ଟ୍ରାଏ କରିବି ତା ସହିତ ପ୍ରାଙ୍କ କରିବା ପାଇଁ।
ବଟ୍ କେଉଁ ଟାଇପ୍ର ପ୍ରାଙ୍କ କରିବି, ସେଇଟା ଆପଣମାନେ ମୋତେ ଜଣେଇବେ କମେଣ୍ଟ ମାଧ୍ୟମରେ। ମୁଁ କ'ଣ କରିବି, କେମିତି କ'ଣ ପ୍ରାଙ୍କ କରିବି, ଆପଣଙ୍କ ପ୍ଲାନିଂ ଦ୍ୱାରା ମୁଁ କରିବି। ଆପଣ ଏକ୍ଜାକ୍ଟଲି କ'ଣ ପ୍ଲାନ୍ କରୁଛନ୍ତି, ସେଇଟା ମୋତେ କହିବେ କମେଣ୍ଟ ମାଧ୍ୟମରେ। ଅର୍ ଏଲ୍ସ ଆପଣ ଗୋଟେ କାମ କରିବେ, ୟୁଟ୍ୟୁବରେ ଯଦି ଆପଣମାନେ କମେଣ୍ଟ କରିବେ, ତାହେଲେ ତାକୁ ଜଣାପଡ଼ିଯିବ। ଆପଣମାନେ ଗୋଟେ କାମ କରିବେ, ମୋ ଇନଷ୍ଟା ଆଇଡ଼ିର, ମୋର ଯେଉଁ ବବି ପରିଡ଼ା ଅଫିସିଆଲ୍ ଅଛି, ମୋ ଇନଷ୍ଟା ଆଇଡ଼ିକୁ ଯାଇକି ମୋତେ DM କରିବେ। ଡିରେକ୍ଟ ମେସେଜ୍ କଲେ ମୁଁ ଜାଣିଦେବି ଯେ ଆପଣମାନେ କ'ଣ ଚାହୁଁଛନ୍ତି, କେଉଁ ଟାଇପ୍ର ପ୍ରାଙ୍କ କରିବା ଦରକାର ବୋଲି ଆପଣମାନେ କହିବେ। ତାପରେ ମୁଁ ଯାଇକି ପ୍ରାଙ୍କ କରିବି। ମାନେ ପ୍ରପର୍ ପ୍ଲାନିଂରେ ଯଦି ପ୍ରାଙ୍କ ନ ହେଲା, ତ ମୁଁ ପୁରା ଫସିଯିବି, ଆଉ ମୁଁ ଫସିଗଲେ ମୋତେ ଉଦ୍ଧାର କରିବା ପାଇଁ କେହି ବି ନାହାନ୍ତି। ତ ଦୟାକରିକି ମୋତେ ପ୍ଲିଜ୍ DM କରନ୍ତୁ ମୋ ଇନଷ୍ଟା ଆଇଡ଼ିରେ, ବବି ପରିଡ଼ା ଅଫିସିଆଲ୍ ମୋର ଇନଷ୍ଟା ଆଇଡ଼ି। ଯେଉଁମାନେ ଏପର୍ଯ୍ୟନ୍ତ ଫଲୋ କରିନାହାନ୍ତି, ଦୟାକରି ଫଲୋ କରିବେ ଆଣ୍ଡ ମୋତେ ଡାଇରେକ୍ଟ DM କରିବେ ଯେ ଆପଣ ଏକ୍ଜାକ୍ଟଲି କ'ଣ କହିବାକୁ ଚାହୁଁଛନ୍ତି। ଓକେ, ତ ଏଇଟା ଆମେ ମାନେ ଡିସକ୍ଲୋଜ୍ କରିବାନି, ନହେଲେ ଜଣାପଡ଼ିଗଲେ। ସୋ ବେଶୀ କିଛି କହିବିନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ବହୁତ ସାରା କମେଣ୍ଟ କରିବେ, ଯେଉଁଟା ମୁଁ ସବୁବେଳେ କହି ଆସୁଛି ଏବଂ ଆଜି ବି କହୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହବ ପୁଣି ଥରେ ଆଉ ଗୋଟେ ମସ୍ତି ଭରା ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।